ଓଡ଼ିଶା କଳାକାର କ୍ରିକେଟ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ସ୍ଥାନର କଳାକାରମାନେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ କଳାକାରମାନେ ଖେଳଟିକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଆପଣମାନେ ଦେଖିପାରୁଥିବେ, କଳାକାରମାନେ କେମିତି ଗୋଟିଏ ଜାଗାରେ ଏକତ୍ରିତ ହୋଇ ଖେଳଟିକୁ ଉପଭୋଗ କରୁଛନ୍ତି।
ନମସ୍କାର, ଜୟ ମା ମାଣିକେଶ୍ୱରୀ। ଏକେ ନ୍ୟୁଜ୍ ତରଫରୁ ମୁଇଁ ଆପଣଙ୍କ ରିପୋର୍ଟର ଏକେ ନାୟକ। ଆର୍ ଆଜି ଆସିଛୁ ଆମେ ଭବାନୀପାଟଣା, ଯେନ୍ଟାକି କଲେଜ ଫିଲ୍ଡ। ଆଜି ହେଉଛି କଳାକାରମାନଙ୍କର ଟୁର୍ଣ୍ଣାମେଣ୍ଟ। ଆର୍ ଏଠି ସବୁ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସବୁ କଳାକାର ଆସିକରି ମ୍ୟାଚ୍ ଖେଳୁଛନ୍। ତ ଆସନ୍, କଳାକାରମାନକେ ପଚରାମା ଆର୍ ମ୍ୟାଚ୍ ବିଷୟରେ, ଭବାନୀପାଟଣା ବିଷୟରେ ଜାନମା। ଆସ। ଆଜି ଆମର ଠାଙ୍ଗେ ଅଛନ୍ ଯେନ୍ଟାକି ଭବାନୀପାଟଣା ମା ମାଣିକେଶ୍ୱରୀ ଭୂମିରେ ଆପଣଙ୍କର ଚର୍ଚ୍ଚିତ କଳାକାର, କଣ୍ଠଶିଳ୍ପୀ ଯେନ୍ଟାକି ମ୍ୟାଡ଼ାମ୍ ଅର୍ଚ୍ଚନା ପାଢ଼ୀ। ତାଙ୍କର ବିଷୟରେ ଶୁଣମା, ଭବାନୀପାଟଣା ଟୁର୍ଣ୍ଣାମେଣ୍ଟ ଯେନ୍ଟା କଳାକାରମାନଙ୍କର ହେଇଛି। ଆସ। Welcome madam, Bhawanipatna.
Welcome, ଜୁହାର।
ମୁଇଁ ଜାନବା ହିସାବରେ ଆପଣ ଭବାନୀପାଟଣା ଟୁର୍ଣ୍ଣାମେଣ୍ଟ ଯେନ୍ଟା ହେଉଛି କଳାକାରମାନଙ୍କର ପହଲା ଥର ଆସିଛନ୍, ତ ଆପଣକେ କାଣା କେନ୍ତା ଲାଗୁଛି?
ଅବଭିୟସଲି ବହୁତ ଭଲ ଲାଗୁଛେ। ଏଇଟା ଗୋଟେ ଜାଗା ଯେନ କି ମୋର ଏନ୍ତା ବହୁତ ଜଣ କଳାକାର ଆସିଛନ୍, ସମସ୍ତଙ୍କ ସାଙ୍ଗେ ଡାଇରେକ୍ଟଲି ଆମେ ଭେଟଘାଟ ହଉଛୁ। ଏନ୍ତା ତ କେହି ପର୍ଟିକୁଲାରଲି ଫିଲ୍ଡର ନାଇଁ ସେ, ବଟ୍ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ବହୁତ ବଡ଼ ଇନିସିଏଟିଭ୍ ଗୋଟେ ଜାଗାନେ ସମସ୍ତଙ୍କୁ ଇକଟ୍ଠା କରବାର ଲାଗି ବହୁତ ମଜା ଲାଗୁଛେ। ଏବେ ତ ଆମର ହିଁ ମ୍ୟାଚ୍ ଅଛେ, ଷ୍ଟାର୍ଟ ହେବା, ଦେଖୁନ୍ କାଣା ହଉଛେ କେଜାନେ, ବଟ୍ ସମସ୍ତଙ୍କର ଏନର୍ଜି ଅଛେ ଆଉ ହୋପଫୁଲି।
Thank you. ତ ଆଜି ଆମର ସାଙ୍ଗେ ଅଛନ୍ ସୁମିତ ସାହୁ। ଆପଣ ସେମାନେ ଦେଖିଥିବେ, ତାଙ୍କର ସଙ୍ଗ ମାନେ ଦେଖିଥିବେ, ତାଙ୍କର ଭିଜୁଆଲ ମାନେ ଦେଖିଥିବେ। ଆମର ଚାହିଦା କଳାକାର ଯେନ୍କି ଆମର ସୁମିତ ସାହୁ। ଆଜି ସେମାନକେ ପଚରାମା ଆଜି କଳାକାରମାନଙ୍କର ସଂଗଠନର ଯେନ୍ ମ୍ୟାଚ୍ ହଉଛି ତାର ବିଷୟରେ। ଆସନ୍। Welcome Bhawanipatna.
Bhawanipatna ଖେଲି ଆସିଛୁ ଆଉ ପହଲା ଟାଇମ୍ ଲାଗି ଏଇଟା ମୁଇଁ ଆସିଛେ କି ଆମର ଯେତେବେଲେ ଆମେ କଳାକାରୀ ଷ୍ଟାର୍ଟ କରି ସେବେଲରୁ ଏଇଟା ମୋର ପହଲା ମ୍ୟାଚ୍ ଆଉ ଅପରଚୁନିଟି ମିଳିছে ବହୁତ ବଢ଼ିଆ। ଏଇଟା କେନ୍ସି ବୋଲେ ଆମର ଲାଗି, କଳାକାରମାନଙ୍କର ଲାଗି ଏଇଟା ଗୋଟେ କେନ୍ସି ବଡ଼ ବୋଲେ ପର୍ବନୁ କମ୍ ନେଇছে, କାହିଁକି ଏତ୍କି ଲୋକ ଏକାଠି ହେଇଛୁ, ଦେଖ ବହୁତ ବଢ଼ିଆ ଲାଗୁছে। ଇନ ହାର ଜିତ ତ ସବକର ଲାଗିଥିସି, ବଟ୍ ଜାଣା ବି ହଉ ଆମେ ଆମର ବେଷ୍ଟ ଦେବାକେ ଟ୍ରାଏ କଲୁ, ସେମାନେ ତାଙ୍କର ବେଷ୍ଟ ଦେବା ଲାଗି ଟ୍ରାଏ କଲେ। ହାର ଜିତ ତ ସବକର ଲାଗିଥିସି। ଚલો, thank you.
ତମର ଲାଇନିଂ ଗୋଟେ କହିଦିଅ, ତମର ଲାଇନିଂ ତ ଲୋକ।
କ୍ରିକେଟ କେ ନେଇ କରିଥିଲି ଦୁଇ ପଦ କହିମି, ର୍ୟାପ୍ କହିମି, ର୍ୟାପ୍ କହିମି।
ହଁ, ଷ୍ଟାର୍ଟ, ଷ୍ଟାର୍ଟ।
ଆଇବୁ ଯଦି ମଇଦାନ କେ ମ୍ୟାଟ୍ କେ ଚୁମି କରି, ତୁଇ ଆଗେ ବଢ଼ି ଚାଲ, ନାଇଁ ଦେଖ ପଛକେ ଘୁମି କରି। ତୋର ହାତେ ଅଛେ ବ୍ୟାଟ୍, ତୋର ହାତେ ଅଛେ ବଲ୍, ତୁଇ କର କଡ଼ା ମେହନତ, ତୁଇ ହେବୁ ରେ ସଫଲ। ଓଡ଼ିଶା ହଉ କି ହଉ ଛତିଶଗଡ଼, କିଏ ନେଇ ସେ ପର। ତୋର ମନ ଭିତରେ ଅଛେ ଯଦି ହାରବା ଜିତବା ଡର, ତୋର ଡରକେ ସାଇଡ କର, ତୋର ଭିତରେ ବି ଅଛେ ଗୋଟେ ସଚିନ ତେନ୍ଦୁଲକର।
ବାହ ବାହ, ଘାଟ କୁନ୍ଦାଲ, ଘାଟ କୁନ୍ଦାଲ, ଘାଟ କୁନ୍ଦାଲ। ତ ଆଜି ଆଉ ଗୋଟେ ଜଣେ କଳାକାରକେ ଭେଟମା, ଯେନ୍ଟାକି ଆପଣମାନେ ଜାଣିଥିବେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ବେଷ୍ଟ ଅଫ୍ 364ର ତାଙ୍କର ସଙ୍ଗ ମାନେ ଅଛେ, ଯେନ୍ଟାକି ଅଙ୍କିତ ରାଜ ବାବୁ ତାଙ୍କର ନାଁ। ତାଙ୍କର ବିଷୟରେ ପଚରାମା ଆର୍ ଭବାନୀପାଟଣା ଯେନ୍ ଆସିଛନ୍ ଆମର ଟୁର୍ଣ୍ଣାମେଣ୍ଟ, କଳାକାର ଟୁର୍ଣ୍ଣାମେଣ୍ଟ, ପଚରାମା। ଆସୁନ୍। Welcome Bhawanipatna.
Thank you so much. ସମସ୍ତଙ୍କୁ ମୋର ଜୁହାର। This is your favorite singer Ankit Raj here. ତ ବହୁତ ହି ଜହ ଖୁସି ଲାଗୁଛେ ଆଣ୍ଡ ମୁଇଁ ସ୍ପେଶାଲ thanks ଦେମି ମୋର୍ ଦାଦା ଶିବୁ ଦାକେ। ଯେହେତୁ ଆପଣମାନେ ଦେଖିପାରବେ କି ବହୁତ ଜାଗାନୁ ଆର୍ଟିଷ୍ଟ ମାନେ ଆସିଛନ୍ ଆଣ୍ଡ ସବେ ନିଜର ନିଜର ପରଫର୍ମାନ୍ସ ମାନେ ଦେଖଉଛନ୍। ଆମକୁ ବହୁତ ଭଲ ଲାଗୁଛେ। ଆମର ମ୍ୟାଚ୍ କାଲି ଅଛି ଆଣ୍ଡ ଆମେ ଆଜି ସବୁ ଆର୍ଟିଷ୍ଟ ମାନଙ୍କୁ ଆଜି ଦେଖି ଆସିଛୁ, ବହୁତ ହି ଜହ ଭଲ ଲାଗୁଛି। ତ ଆପଣମାନେ ବି ଦେଖୁନ୍ ଆଣ୍ଡ ଦାଦା ତ ସବୁ ଦେଖୁଥିବେ ଆପଣମାନଙ୍କୁ। ତ stay tuned and thank you so much.
ସେ ମୁଇଁ ଆସିବି ଏକେ ନ୍ୟୁଜ୍ ତରଫରୁ ଆପଣଙ୍କ ରିପୋର୍ଟର ଏକେ ନାୟକ, କଳାହାଣ୍ଡିଆ ପିଲା। ଆଜି ଆମେ ଯିମା ଯେନ୍ଟାକି ପ୍ରଶାନ୍ତ ଭାଇ ଆର୍ ଆସିଛନ୍ ଆମର ସୀମା ମହାରଣା। ଆପଣ ଜାଣିଛନ୍, ସେମାନେ ୟୁଟ୍ୟୁବ୍ ମାଧ୍ୟମ, ଇନଷ୍ଟାଗ୍ରାମ, ଆପଣ ସବୁ ଜାଗାରେ ସେଇଛନ୍, ସେମାନେ ପୁରା ପରିଚିତ, ପୁରା ଫେମସ୍ ଲୋକମାନେ। ତାଙ୍କର ଜାନମା ଯେ କଳାହାଣ୍ଡି ଭବାନୀପାଟଣା ଯେ କଳାକାରମାନଙ୍କର ସଂଗଠନ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛେ, ତ ସେ ବିଷୟରେ ଆସନ୍। ତ ସୀମା ମ୍ୟାଡ଼ାମ୍, welcome ଆମର ଏକେ ନ୍ୟୁଜ୍ରୁ ଆପଣଙ୍କୁ। ତ ଆପଣମାନେ ଆମର କଳାହାଣ୍ଡି, ଆମର ପଶ୍ଚିମ ଓଡ଼ିଶାର ଆମର ଗୌରବ ମାନେ। ତ ଯେନ୍ଟା କଳାକାର ସଂଗଠନ ଯେନ୍ ମ୍ୟାଚ୍ ଚାଲିଛେ ଟୁର୍ଣ୍ଣାମେଣ୍ଟ, ତ ସେ ଭିତରେ କିଛି କହନ୍।
ଏଇଟା ଆମର କଳାହାଣ୍ଡି କଳାକାର ଟିମ୍ର ଗୋଟେ ଅର୍ଗାନାଇଜ ହେଇଛି। ତ ବହୁତ ନୂଆ କଳାକାର ମାନେ ଆସିଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ବୋଲେ ସେକେଣ୍ଡ।
ଟାଇମ୍ ହେଲା ଏଇଟା ସାଙ୍ଗେ ତ ସବକର୍ ସାଙ୍ଗେ ଭେଟି ପାରୁଛେ। ମୋର୍ନୁ ବଡ଼ ବଡ଼ କଳାକାର ମାନେ ଅଛନ୍, ତାଙ୍କନୁ କିଛି ଶିଖବାକେ ମିଲୁଛେ।
ଆଜ୍ଞା।
ସବକର୍ ସାଙ୍ଗେ ଭେଟି ପାରଲୁ, କଥାବାର୍ତ୍ତା ହଉଛୁଁ। ଏଇଟା ଗୋଟେ ଆମର ବୋଲେ କଳାକାର ଟିମ୍ ମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ, ଯେନ୍ଟାକି ସବକର୍ ସାଙ୍ଗେ ଭେଟି ପାରମୁ ଆମେ ବୋଲିକିନା। ଆଉ ବହୁତ ଖୁସି ଲାଗୁଛେ।
ତ ଆସନ୍ ଆଗକେ ବଢ଼ମା, ପ୍ରଶାନ୍ତ ଭାଇକେ ପଚରାମା। ତ
ବହୁତ ବହୁତ ଧନ୍ୟବାଦ ମତେ ଆନିଥିବାରୁ ଆପଣ। ଫାର୍ଷ୍ଟ କଥା ତ ଏତେ ସୁନ୍ଦର ଅର୍ଗାନାଇଜ ଟିମ୍, ଆମର ଭବାନୀପାଟଣା ଟିମ୍ ଯେନ୍ଟା ଅଛି, ବହୁତ ବଢ଼ିଆ ଅର୍ଗାନାଇଜ କରିଛେ। ବହୁତ ବହୁତ ଦୂରରୁ କଳାକାର ମାନେ ବି ଆଇଛନ୍, ତାଙ୍କର ସାଙ୍ଗେ ଗୋଟେ ମିଲାମିଶା କରିକିରି ଗୋଟେ ଗେଟ୍ ଟୁଗେଦରଟେ ହେଇପାରିଲା। ଆଉ ଗୋଟେ ଇନ୍ସପିରେସନ୍ ମାନେ ଯେନ୍ମାନେ ଥିଲେ ସେମାନଙ୍କୁ ବି ଭେଟଲି ଆଜି। ଆଉ ଆମେ ଏତେ କମ୍ ଏଜ୍ରୁ ଯଦି ଆମକୁ ଏଇ ସ୍କୋପଟା ମିଲିଛେ, ତାଙ୍କର ସାଙ୍ଗେ ଗେଟ୍ ଟୁଗେଦର କରବାଟା, ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ବହୁତ ଧନ୍ୟବାଦ।
Thank you sir. Again ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆଜି ଯେନ୍ ଭବାନୀପାଟଣାରେ କଳାକାରମାନଙ୍କ ଟୁର୍ଣ୍ଣାମେଣ୍ଟ ଚାଲିছে, ସେ ବିଷୟରେ କିଛି କହନ୍।
ବହୁତ ବଢ଼ିଆ। ଦେଖୁନ୍, କରୋନା ପରେ ଏଇଟା ଗୋଟେ ଆର୍ଟିଷ୍ଟ ମାନଙ୍କର ଗୋଟେ ମହାକୁମ୍ଭ ଚାଲିଛେ ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶା କାହିଁ, ଓଡ଼ିଶାର ବିଭିନ୍ନ ଆର୍ଟିଷ୍ଟ ମାନେ ଏଇଟା ଗୋଟେ ଯେନ୍ କଳା ସଂସ୍କୃତି ସାଙ୍ଗେ ଗୋଟେ କ୍ରୀଡ଼ାକେ ଯେନ୍ ପ୍ରୋତ୍ସାହନ ଦିଆଯାଉଛି, ତାର ଲାଗି ଆମର ଜିଲ୍ଲା ଲାଗି କି ଆମର ଓଡ଼ିଶା ଲାଗି ବହୁତ ଗର୍ବର କଥା। କାରଣ ଏବେ ଦେଖୁନ୍, ବିଶ୍ୱ ହକି କପ୍ ହକି ବି ଆଜି ଓଡ଼ିଶାରେ ହଉଛେ। ଆଉ ଗୋଟେ ଆର୍ଟିଷ୍ଟ ମାନେ ଗୋଟେ ସ୍ପୋର୍ଟସକେ ଡେଭଲପମେଣ୍ଟ ଲାଗି ଯେନ୍ ପ୍ରକାର ଗୋଟେ ଇନିସିଏଟିଭ୍ ନେଇଛନ୍, ବହୁତ ବଢ଼ିଆ, ବହୁତ ସୁନ୍ଦର।
Thank you. ବହୁତ ସୁନ୍ଦର ଭାବେ। ତ ଆସନ୍, ସେ ବିଷୟରେ ପଚରାମା ଆମର କଳାହାଣ୍ଡି କିଙ୍ଗସକେ। ତ ମ୍ୟାଚ୍ ବାବଦେ କଳାକାର ମାନେ ଆଇଛନ୍, ସେମାନକେ କାଣା ଅନୁଭବ ହଉଛି, କେନ୍ତା ଲାଗୁଛି, ଆର୍ ମ୍ୟାଚ୍ କେନ୍ତା ଖେଲବେ, କାଣା ଆଗରେ। ଆସନ୍। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ସବକେ ସ୍ୱାଗତମ ଆର୍ ସବକେ ମା ମାଣିକେଶ୍ୱରୀ ବ୍ଲେସ୍। ତ ଯେନ୍ ମ୍ୟାଚ୍ ଚାଲିଛି ଆମର କଳାହାଣ୍ଡିରେ ଭବାନୀପାଟଣାରେ, ଯେନ୍ଟା ସବୁ କଳାକାର ଓଡ଼ିଶାର ମାନକେ ନେଇକରି, ତ ସେ ବିଷୟରେ କିଛି କହନ୍, ଆପଣଙ୍କୁ କାଣା ଲାଗୁଛି?
ଆଜି ବହୁତ ପ୍ରାଉଡ ଫିଲ୍ ହଉଛି ଯେ ଗଲା ବର୍ଷ ଏନ୍ତା ଦିନେ ଆମେ ଭାବିଥିଲୁ।
नो बॉल, माफ कीजिए, यहाँ पे
ବହୁତ ପ୍ରାଉଡ ଫିଲ୍ ହଉଛି। ଗଲା ବର୍ଷ ଏନ୍ତା ଦିନେ ଆମେ ଭାବିଥିଲୁ
डालना होगा क्योंकि इस टूर्नामेंट का फॉर्मेट है।
କର୍ମୁ।
यहाँ पे एक्शन के साथ उधर लाना पड़ेगा।
ସମୟ ଆସିଲା, କେତେ ଦିନ କଥାବାର୍ତ୍ତା ହେଇଥିଲୁ ଆର୍ ସାଙ୍ଗେ ସାଙ୍ଗେ ଅର୍ଗାନାଇଜ କରିଦେଲୁ। ତାର ବାଦେ ଆମେ ସବୁ ଡିଷ୍ଟ୍ରିକ୍ଟରୁ ସମ୍ବଲପୁର, ବରଗଡ଼,
और यहाँ पे फ्री हिट मिलता हुआ।
ପାଖ ପାଖ ଡିଷ୍ଟ୍ରିକ୍ଟରୁ ସମସ୍ତେ ଖେଳି ଆସିଛନ୍। ଆକ୍ଚୁଆଲି ଏଇଟା ଖେଲବାଟା ମାତ୍ର ଗୋଟେ ବାହାନା ଏ। କଳାକାର ମାନଙ୍କର ଗୋଟେ ଗେଟ୍ ଟୁଗେଦର, ଏଣ୍ଟରଟେନମେଣ୍ଟ କରବାଟା। ନୂଆ ବର୍ଷଟେ ହେଲା, ସବୁ କଳାକାର ଆମେ କେବେ ମିଶି ନାଇଁ ପାରବା।
ଆଚ୍ଛା, ଆଚ୍ଛା।
ସେଟା ମ୍ୟାଚ୍ର ଗୋଟେ ବାହାନା ଲାଗି ଯେ ସମସ୍ତେ କଳାକାର ଗୋଟେ ହେମୁ ବୋଲିକରି ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମରେ ମ୍ୟାଚ୍ଟା କଳାହାଣ୍ଡି ମାନେ କଳାକାର ଅର୍ଗାନାଇଜ କଲା।
ବହୁତ ବଢ଼ିଆ ତାଙ୍କର ଭାବନା। ଆର୍ ଏବେ ପଚରାମା ଆମର ଯେନ୍ କି ଆମର କଳାହାଣ୍ଡିର ଗୌରବ ଯେନ୍ଟା ଅଛନ୍ ଆମର ପାଖେ, ଯେନ୍ଟା କି ସୁନ୍ଦର ଛୁରିଆ, ଆପଣମାନେ ଜାଣିଥିବେ, ତାଙ୍କର ଗୀତ ଶୁଣିଥିବେ। ଆସନ୍, ସେମାନକେ ପଚରାମା।
हैट्रिक छक्के के लिए 1000।
ଆଉ ବହୁତ ଭଲ ଲାଗୁଛେ। ଆଉ ଏଇଟା ଗୋଟେ ଆମର ସ୍ୱପ୍ନଟେ ଥିଲା ଯେ ଆମେ ଆମର କଳାହାଣ୍ଡିରେ ଆଉ ଆମର ଭବାନୀପାଟଣାରେ ମ୍ୟାଚ୍ଟେ କରମୁ ବୋଲିକରି, ଆଉ ଫାଇନାଲି ସେଟା ହେଇଯାଇଛେ। ତ ବହୁତ ଖୁସି ଲାଗୁଛେ। ଆଉ ସବେ ଏନ୍ଜୟ କର, ସବେ ଦେଖ।
ଜୟ କଳାହାଣ୍ଡି କି
ଜୟ। ଜୟ ମା ମାଣିକେଶ୍ୱରୀ କି ଜୟ।
प्रगति में और एक छक्के
ତ କଳାହାଣ୍ଡି କିଙ୍ଗସର ପଚରାମା, ଆମର ଚାହିତା ଯେନ୍ଟା କି ଅଜୟ ଭାଇ, ସେମାନକେ ସମସ୍ତେ ଜାନିଛନ୍। ଆସନ୍ ପଚରାମା କଳାହାଣ୍ଡି ମ୍ୟାଚ୍ ବିଷୟରେ।
ଜୟ ମା ମାଣିକେଶ୍ୱରୀ ଜୟ, ଜୟ କଳାହାଣ୍ଡି। ବହୁତ ଖୁସି ଲାଗୁଛେ, ମାନେ ଏଡ଼େ ବଡ଼ ସ୍ୱପ୍ନ ଆଜି ପୂରଣ ହେଲା। ଆମେ ଯେନ୍ ଗୁଟେ ଭାବିଥିଲୁ, ଆମେ ଲାଲୁ ଭାଇ, ଆମ କଣ ଭାଇ, ସବୁ ଆମ ଟିମ୍, କଳାହାଣ୍ଡି ଟିମ୍ ଭାବିଥିଲୁ ଯେ ଏମିତି ଗୋଟେ କର୍ମା, କଳାକାର ନେଇକିନା ଗୋଟେ କର୍ମା। ଏତେ ଖୁସି ଲାଗୁଛେ ଯେ ମାନେ ଏତେ ପରିଶ୍ରମ କଲୁ ଆଉ ଆଜି ଆମେ ସକ୍ସେସ୍ ହେଲୁ। ଆଉ ମାଣିକେଶ୍ୱରୀ ଡାକୁଛେ, ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥାଉ ଯେ ଆମେ ଯେନ୍ତା ଆର୍ ପ୍ରତି ବର୍ଷ ଆମେ ଏନ୍ତା ମ୍ୟାଚ୍ କର୍ମୁ, ଆର୍ ଏନ୍ତା କଳାକାର ମାନକେ ଏନ୍ତା ଆର୍ ଥରେ ଡକାମୁ, ଏନ୍ତା ଇନଭାଇଟ୍ କର୍ମୁ। ଆର୍ ସମସ୍ତଙ୍କ ମା ମାଣିକେଶ୍ୱରୀଙ୍କର ଦୟା ଥିବା, ଘଣ୍ଟ ଘୋଡ଼େଇ ରଖିଥିବେ। Thank you.
ସଂଗଠନ ହେଇକିନା ଗୋଟେ କଳାକାର ମାନଙ୍କର ଯେନ୍ ମ୍ୟାଚ୍ ଚାଲିଛେ ଏଇନେ ଟୁର୍ଣ୍ଣାମେଣ୍ଟ, ତ ସେ ବାବଦେ ପଚରାମା, ଜାନମା। ଆସନ୍, ଆମେ ପଚରାମା ରାଇଜିଂ ଷ୍ଟାର ବଲାଙ୍ଗୀର। ଆମର ସାଙ୍ଗେ ଅଛନ୍ ଯେନ୍ଟା କି ଆପଣମାନେ ଜାଣିଥିବେ, ବଲାଙ୍ଗୀରର ଗୋଟେ ଚର୍ଚ୍ଚିତ କଳାକାର, ଆର୍ଟିଷ୍ଟ ଯେମାନେ, ଯେନ୍ଟା କି ସ୍ୱାଗତିଆ କର୍ଣ୍ଣର ଆପଣ ଜାଣିଥିବେ, ସେମାନେ ବହୁତ ବଡ଼ ମଞ୍ଚକେ ଯାଇକିନା ଆସି ସାରିଛନ୍। ସେମାନଙ୍କର ସମ୍ମାନିତ ଝିଅ ଗୋଟେ। ଆସନ୍, ତାଙ୍କୁ ପଚରାମା ଯେ କଳାହାଣ୍ଡି ଭବାନୀପାଟଣା ଯେନ୍ ମ୍ୟାଚ୍ ହେଇଛି ତାର ବାବଦେ। ଆସନ୍। ତ ଆପଣକେ କେନ୍ତା ଲାଗୁଛେ ଯେନ୍ଟା କି ଭବାନୀପାଟଣା ଆଇଛନ୍ କଳାକାର ମାନଙ୍କଟା?
ବହୁତ ବଢ଼ିଆ ଲାଗୁଛେ କଳାହାଣ୍ଡି ଆସିକିନା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ କଳାହାଣ୍ଡି ଆସିଲି, ତ ପୁରା ଆମର ପୁରା ଟିମ୍ ସାଙ୍ଗେ ଆସିଛୁ। ଆଉ ବହୁତ ମସ୍ତି ବି ହଉଛେ ଏଠାନେ, ସବୁ ଟିମ୍ ମାନେ ବହୁତ ଏନ୍ଜୟ କରୁଛନ୍। I Hope କି ଆମେ ଏବେ ଆମର ମ୍ୟାଚ୍ ଅଛି, I Hope କି ଗଡ୍ ବ୍ଲେସ୍ you.
एक रन के लिए तो यहाँ पे अभी स्कोर लेवल हो गया है।
ବି ବ୍ଲେସ୍
मैच टाई हो चुका है, तो अभी सिर्फ एक रन दूर।
କ୍ୟାପ୍ଟେନ୍ ସୁଦୀପ ଦାଦା।
इस मैच को जीतने के लिए रियल चैलेंजर बलांगीर पहले टॉस जीत के बॉलिंग के साथ बढ़िया प्रदर्शन किए थे और अभी बैटिंग के साथ बढ़िया प्रदर्शन करते हुए सारे
ଭବାନୀପାଟଣା
ପହଲା କଥା ତ ବହୁତ ଖୁସି
ଆଜି ଦେଖା ଚାହା କରିପାରୁଛୁ। କାହାର ଲାଗି ଆଜି ଡେଟ୍ରେ କାହାର ପାଖେ ଟାଇମ୍ ନାଇଁ ରହବାର୍ କି ଆମେ ମିଶି ପାରୁଛୁ। ହେଥିଲାଗି ବେଶୀ ଖୁସି ଲାଗୁଛି ଆସିକି ସବକେ ଦେଖି।
ଆପଣଙ୍କ ଯେନ୍ ମ୍ୟାଚ୍ ଅଛି, କାହାର ସାଙ୍ଗେ ଅଛି?
ଆମରଟା ସେ କଳାହାଣ୍ଡି କିଙ୍ଗସ୍ ସାଙ୍ଗେ ଅଛି।
କଳାହାଣ୍ଡି କିଙ୍ଗସ୍। ହଉ, ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍, ଭଲସେ ଖେଳିବେ। ଜୟ ମା ମାଣିକେଶ୍ୱରୀ।
चौथा विकेट का पतन।
Welcome Jyoti sir, Bhawanipatna.
ନମସ୍କାର ସମସ୍ତ ଦର୍ଶକ ବନ୍ଧୁକୁ। ପହିଲା ତ ମୁଇଁ ଭବାନୀପାଟଣାର ମା ମାଣିକେଶ୍ୱରୀକେ ପ୍ରଣାମ କରୁଛେଁ। ଆଉ ତାରପରେ ପରେ ସମସ୍ତ ଦର୍ଶକ ବନ୍ଧୁମାନେ ମୋର ତରଫରୁ କୋଟି କୋଟି ପ୍ରଣାମ। ଆଉ ଯାହା ବି ହଉ, ଆଜି ସବୁ କଳାକାରମାନକେ ଗୋଟେ ଏକଜୁଟ କରବାର ଗୋଟେ ମାଧ୍ୟମ ରଖିଛନ୍ ଯେନ୍ କଳାହାଣ୍ଡିର କଳାକାରମାନେ, ତ ଏଥିରେ ବହୁତ ଖୁସି ଲାଗୁଛେ। ଇନୁ କାଣା ଭାଇଚାରା ବଢ଼ବା, ତାପରେ ଆମେ ସମସ୍ତେ ସବୁ କଳାକାର ସାଙ୍ଗେ ମିଶି ପାରମା। ଏଇଟା ଗୋଟେ ଖେଲ ଗୋଟେ ମାଧ୍ୟମ ହେଇଛେ। ତ ଇନେ ହାର ଜିତର କିଛି ମାନେ ନାଇଁନ, ଏଇଟା ଗୋଟେ ମଜା ଅଛେ। ତାପରେ ସବୁ କଳାକାର ସବୁ କଳାକାର ସାଙ୍ଗେ ମିଶି ପାରମା। ତାପରେ ଦର୍ଶକ ବି ଇନେ ଆସିକିନେ ବହୁତଟେ ଦର୍ଶକ ଅଛନ୍, ମାନେ ଏନ୍ଜୟ କରୁଛନ୍। ତାପରେ ଆମକେ ବି ବହୁତ ଖୁସି ଲାଗୁଛେ। ରୁକୁ ଦାଦା ଆଇଛନ୍, ଅର୍ଚ୍ଚନା ପାଢ଼ୀ ଆଇଛନ୍, ମଣ୍ଟୁ ଛୁରିଆ ଆଇଛନ୍, ବହୁତ ବଢ଼ିଆ ବଢ଼ିଆ କଳାକାର ମାନେ, ବର୍ତ୍ତମାନ ଯେ ନାମୀ ଦାମୀ କଳାକାର ମାନେ ସମସ୍ତେ ଆଇଛନ୍। ତ ସେ ଭିତରେ ମୁଇଁ ବି ଗୋଟେ ଛୋଟ କଳାକାର ଆଇଛେ, ଆଉ ମୋତେ ବି ବହୁତ ଖୁସି ଲାଗୁଛେ ଯାହା ବି ହଉ। ଆଉ ଆପଣମାନକେ ମୋର ଗୋଟେ ରିକ୍ୱେଷ୍ଟ, ଏକେ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।
ମୁଇଁ ଭଲ୍ ଦିଶୁଛେଁ ତ?
ଏକ ନମ୍ବର।
ଏନ୍ତା ମୁଇଁ ଭଲ୍ ଦିଶୁଛେଁ ତ?
ଏକ ନମ୍ବର ଭାଇ, ମୋର ଭାଇ ଏକ ନମ୍ବର ଦିଶୁଛନ୍ ହେଲା। ପୁରା ବ୍ୟୁଟିଫୁଲ। I love you ଭାଇ।
ଏ ବୁଆ ଗୋ। ଇ ପ୍ୟାର ତ।
ପୁରା ଏତ୍କି ପ୍ୟାର ଅଛେ ଆମର। ଆମର ପଶ୍ଚିମ ଓଡ଼ିଶାରେ ଯେତେ ବି କଳାକାର ଅଛନ୍, ମୁଇଁ ବହୁତ ରେସପେକ୍ଟ କରସି। ଏଟା ହଉଛେ ମୋର ଦିଲରୁ କହୁଛେ ହେଲା। ଜୟ ମା ମାଣିକେଶ୍ୱରୀ କି ଜୟ ମା ମାଣିକେଶ୍ୱରୀ କି
ଜୟ। ଜୟ।
ସବକେ ଜୁହାର। First Odisha Artist Premier League ଭବାନୀପାଟଣାରେ ଯେନ୍ଟା ହଉଛେ, ଫାର୍ଷ୍ଟ ଡେ ଆଜି ସରଲା। ଚାରଟା ମ୍ୟାଚ୍ ହେଲା, ଚାରଟା ଆଠଟା ପ୍ଲେୟାର ଖେଳିଲେ, ଆଠଟା ଟିମ୍ ଖେଳିଲା, ଆଠଟାରୁ ଚାରଟା ଜିତଲେ। କାଲି ବି ଠିକ୍ 8:30 ବଜେ ଆମର ସେକେଣ୍ଡ ଡେ ଖେଲ ଆରମ୍ଭ ହେବା। ସମସ୍ତେ ଆପଣମାନକେ ଅନୁରୋଧ, ଆଜି ବି ବହୁତ ଲୋକ ଆସିଥିଲେ ଦେଖବାକେ, ବହୁତ ବଢ଼ିଆ ଖେଲ ହଉଛେ, କିନ୍ କଣ୍ଟେଷ୍ଟ ହଉଛେ, ଆର୍ଟିଷ୍ଟ ମାନଙ୍କର ଖେଲ ଦେଖବାକେ ବହୁତ ଲୋକ ପ୍ରେଜେଣ୍ଟ ଥିଲେ। ଆର୍ ମୁଇଁ ସ୍ପେଶାଲି କଳାହାଣ୍ଡି ଭବାନୀପାଟଣାର ସ୍ପେଶାଲି ଲୋକମାନକେ ଅନୁରୋଧ କରୁଛେ ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଏଇ ଆର୍ଟିଷ୍ଟ ପ୍ରିମିୟର ଲିଗ୍କେ ଦେଖି ଆସନ୍। କଲେଜ ୟୁନିଭର୍ସିଟି ଗ୍ରାଉଣ୍ଡରେ ହଉଛେ, ଆଉ ଆସନ୍ ଆଉ କଳାକାରମାନକେ ଏନକରେଜ କରନ୍, ଯେନ୍ଟାକି ଫାର୍ଷ୍ଟ ଟାଇମ୍ କଳାକାରମାନଙ୍କର ଗୋଟେ କ୍ରିକେଟ ଲିଗ୍ ଆମେ କରଉଛୁଁ ଭବାନୀପାଟଣାରେ। ତ ମୁଇଁ ସବକେ ଅନୁରୋଧ କରୁଛେଁ, ସବକେ ଅନୁରୋଧ କରୁଛେଁ, ଖୁସିରେ ଆସନ୍, ଏନ୍ଜୟ କରନ୍, କଳାକାର ସାଙ୍ଗେ ମିଟ୍ କରନ୍, ସେଲ୍ଫି ନିଅନ୍ ଆଉ କ୍ରିକେଟକେ ଟପ୍କେ ନିଅନ୍। ଆଉ ଏଇଟା ହେଇଛେ କଳାକାର ଆମର ଏକତା, ବିଭିନ୍ନତାରେ ଏକତା। ସବୁ କଳାକାର ଇ ଲୋକ ଅଛନ୍ ଆଉ ସମସ୍ତେ କ୍ରିକେଟ ଖେଳୁଛନ୍। ଆଉ ଆପଣମାନକେ ମୁଇଁ ଶେଷ ଅନୁରୋଧ ଯେ କାଲି ବି ହେବା, ପରଦିନ ବି ହେବା, 23 ତାରିଖ ତକ ଏଇଟା ଚାଲବା, 23 ତାରିଖରେ ଫାଇନାଲ୍ ଅଛେ। ତ କାଲି ଆପଣ 8:30 ବେଳେ ଆମର ଆରମ୍ଭ ହଉଛେ ଫାର୍ଷ୍ଟ ମ୍ୟାଚ୍, ତାପରେ ଚାରିଟା ମ୍ୟାଚ୍ ହେବା। ଆପଣମାନେ ଆସନ୍, ଦେଖନ୍ ଆଉ ଏନକରେଜ କଳାକାରମାନକେ କରନ୍। ଫେର୍ ଥରେ ମୁଇଁ ବହୁତ ଧନ୍ୟବାଦ ଦଉଛେ ସମସ୍ତଙ୍କେ ଆଉ ସବକେ ଜୁହାର କରୁଛେ। Thank you.
ତ ଫିର୍ ସେ ମୁଇଁ ଆସିଲି ଆପଣଙ୍କର ରିପୋର୍ଟର ଏକେ ନାୟକ, ଯେନ୍ଟା କି ଆପଣ ଦେଖୁଥିଲେ ଏକେ ନ୍ୟୁଜ୍। ତ ଆଜି ଯେନ୍ ମ୍ୟାଚ୍ ଆପଣମାନେ ଦେଖିଥିଲେ ଯେ କଳାକାରମାନଙ୍କର, ବହୁତ ସୁନ୍ଦର ଭାବେ ଖେଳିଥିଲେ ଆଠଟା ଟିମ୍ ଯେନ୍ଟା କହୁଥିଲେ ସାର୍। ତ ଆଠଟା ଟିମ୍ ଭିତରୁ ଚାରିଟା ଟିମ୍ ଜିତିଛନ୍। ସେମ୍ କାଲି ବି ସେନ୍ତା ପ୍ରୋସେସ୍ ହେବା, ଆପଣ ଆସିବେ 8:30 ବଜେ ଆର୍ ମ୍ୟାଚ୍ ଦେଖିବେ ଆରୁ କହିବେ ଯାହା ବି କମେଣ୍ଟରେ। ଜୟ ମା ମାଣିକେଶ୍ୱରୀ। କେ କେ ନାୟକଙ୍କ ରିପୋର୍ଟ, KKN news.